ନରି ପଣ୍ଡା ଦେଲେ ବିସ୍ଫୋରକ ବୟାନ। କହିଲେ, ମୋ ଆଖି ଲୁହରେ ଗଡ଼ିଗଲା ଯାତ୍ରା ଟ୍ରକ୍ ଏବଂ ଚାପି ହୋଇଗଲେ 7 କର୍ମଚାରୀ। ତ ମୋ ଆଖି ଲୁହ ପଡ଼ିଲେ ତୁଳସୀ କ'ଣ, ଟୋଟାଲ ଯାତ୍ରା ଇଣ୍ଡଷ୍ଟ୍ରି ବନ୍ଦ ହେଇଯିବ। ତ ଦର୍ଶକ ବନ୍ଧୁ, ଗତକାଲି ଏକ ଯାତ୍ରା ଟ୍ରକ୍ ଗଡ଼ି ପଡ଼ି 7 ଜଣ ଆହତ ହୋଇଛନ୍ତି। ତ ଏବେ ଜଣାପଡ଼ୁଛି କି ପିୟୁଷ ବାବୁ ଯାତ୍ରାରେ ରହିବେ କି ନାହିଁ। ପିୟୁଷ ଡିକ୍ଲାର କରିଥିଲେ ଦୁଇଟି ଯାତ୍ରା ଏବଂ ଫାଇନାଲ୍ କଲେ ସିଂହବାହିନୀରେ ରହିବେ ବୋଲି। ଭୋଳାଶଙ୍କର ମୁଁ ଖାଲି ତୋର ଏହି ଯାତ୍ରାର ଷ୍ଟାରକାଷ୍ଟ ମଧ୍ୟ ସରିଥିଲା। ତ ଏବେ ଜଣାପଡ଼ୁଛି ପିୟୁଷ ବାବୁ ଯାତ୍ରା ଇଣ୍ଡଷ୍ଟ୍ରିରେ ବିଦା ନେବେ ବୋଲି। କ'ଣ ନରି ପଣ୍ଡା ପରେ ପରେ ପିୟୁଷକୁ ବ୍ୟାନ୍ କରାଯିବ କି ଯାତ୍ରାରେ? ଭୋଳାଶଙ୍କର ତୁ ଖାଲି ମୋର ଯାତ୍ରା ଆରମ୍ଭରୁ ବନ୍ଦ ହେଲାଣି ଯାତ୍ରା ଶୁଣାଶୁଣି। ପିୟୁଷଙ୍କର ହେବ କ'ଣ? ଟାଟୁବାଲା ହାଇଦର କ'ଣ ଆଉ ଯାତ୍ରା କରିବେନି? ଦର୍ଶକ କ'ଣ ପିୟୁଷକୁ ଦେଖିବାକୁ ପାଇବେନି? ତ ଦର୍ଶକ ବନ୍ଧୁ, ପିୟୁଷ କାହିଁକି ଏତେ ଦିନ ହେଲାଣି ଚୁପ୍ ରହିଛନ୍ତି? ବହୁତ ବାଦ ବିବାଦ ପରେ ଫାଇନାଲ୍ କରିଥିଲେ ସିଂହ ବାହିନୀରେ ରହିବେ ବୋଲି। ଏବେ ପ୍ରତିକ୍ରିୟା ଦେଉନାହାନ୍ତି କ'ଣ ପାଇଁ? ପିୟୁଷକୁ ନେଇ ଚାଲିଛି ଯାତ୍ରାରେ ଅଙ୍କ କଷା। ମାଲିକ କହୁଛନ୍ତି, ମୋ ପାଖରୁ କୋଟି କୋଟି ଟଙ୍କା ମୁଁ ଦେଇଛି ପିୟୁଷକୁ। କ'ଣ ହେବ ଯାତ୍ରାର ଭବିଷ୍ୟତ? କ'ଣ ପିୟୁଷ ଅଧା ବାଟରେ ଛାଡ଼ିଦେବେ ଯାତ୍ରା ଜଗତକୁ? କ'ଣ ତାଙ୍କ ବାପାଙ୍କର ଚିଠି ସତ ହେବ କି? କ'ଣ ହେବ ପିୟୁଷଙ୍କର ଭବିଷ୍ୟତ? ଏବେ ହାଇଲାଇଟ୍ରେ ହେଇଥିଲେ ପିୟୁଷ। ଏବେ ଲୋକେ ତାଙ୍କୁ ଲୋକପ୍ରିୟ ଭାବରେ ବାଛି ନେଇଥିଲେ ଯାତ୍ରା ଜଗତରେ। ନରି ପଣ୍ଡା କହୁଥିଲେ CCTV ଫୁଟେଜରେ ସବୁକିଛି ମାଡ଼ର ବୟାନ ଅଛି। ହେଲେ ଆପଣମାନେ ଦେଖିଦିଅନ୍ତୁ ଏ CCTV, କିଛି ବି ତାଙ୍କର ମାଡ଼ର ପ୍ରମାଣ ମିଳୁନାହିଁ। ତ ଦର୍ଶକ ବନ୍ଧୁ, ଦେଖିନିଅନ୍ତୁ, ଆସୁଛନ୍ତି ଏପଟେ ନରି ପଣ୍ଡା ଏବଂ ଭିତରକୁ ପାଣି ବୋତଲ ନେଇ ଯାଉଛନ୍ତି। ଭିତରେ ଗଲା ପରେ କ'ଣ ହେଲା ଆପଣମାନେ ଦେଖନ୍ତୁ। CCTVଟାକୁ ଭଲକି ଆପଣ CCTV ଫୁଟେଜକୁ ଦେଖିନିଅନ୍ତୁ। ଦର୍ଶକ ବନ୍ଧୁ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ।